ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଦୁଇଟା ଫେସ୍ ମାସ୍କ ଉପରେ ମୁଁ ସେୟାର କରିବି। ଏଇଟା ହେଉଛି ନଟ୍ ହ୍ୟାବିଟ୍ର, ମାନେ ବ୍ରାଣ୍ଡ ନା। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋ ପାଖରେ ଅଛି। ତ ଗୋଟେ ହେଉଛି ଆଲୋଭେରା ୱିଥ୍ କୁକୁମ୍ବର, ଆଉ ଗୋଟେ ଅଛି ଏଇଟା କେଶର ଲେପା। ଏଇଟା କ'ଣ ମୁଁ ଜାଣିନି। ଆକ୍ଚୁଆଲି ମୁଁ ଏଇଟା କେବେ ବି ଟ୍ରାଏ କରିନି। ଆଜି ଆପଣମାନଙ୍କ ସହିତ ଫର୍ଷ୍ଟ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ରିଭ୍ୟୁ ମୁଁ ଦେଖିଛି କି ଏଇଟା ବହୁତ ଭଲ। ମୋ ନାନୀ ଲଗେଇଥିଲା, କହିଲା ଯେ କି ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଆକ୍ଚୁଆଲି ହର୍ବାଲ ଟାଇପ୍ର ହିଁ ଯିବ। ଏଇଟା ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। କେମିକାଲ୍ସ କିଛି ନାହିଁ, ଘରୋଇ ପ୍ରୋବ୍ଲେମ୍, ମାନେ ଘରୋଇ ଟାଇପ୍ର। ଏଇ ଦୁଇଟାକୁ ଆପଣ ଯେତେବେଳେ ବି କେଉଁଠୁ ଆପଣ ଅର୍ଡ଼ର କରିପାରିବେ, ମୁଁ ତାର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଆରାମସେ ପରଚେସ୍ କରିପାରିବେ। ଏତେ ବି ଏକ୍ସପେନ୍ସିଭ୍ ନୁହଁ ଏଇଟା। କୁକୁମ୍ବରଟା ଅଛି 181 ଆଉ ଏଇଟା ଅଛି 231। ତ ଏତେ କିଛି ଏକ୍ସପେନ୍ସିଭ୍ ନାହିଁ, ଆପଣ ଆରାମସେ ପରଚେସ୍ କରିପାରିବେ। ପରଚେସ୍ କରିସାରିଲା ପରେ ଆପଣଙ୍କୁ ଫ୍ରିଜ୍ରେ ରଖିଦେବେ। ତ ଯେତେବେଳେ ଏଟାକୁ ଆପ୍ଲାଏ କରିବେ ଆପଣ ଫେସ୍ରେ, ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗିବ, ବହୁତ ଭଲ ଲାଗିବ। ମୁଁ ଗୋଟେ ହାଫ୍ ଫେସ୍ରେ ମୁଁ ଭାବିଛି ଆପ୍ଲାଏ କରିବି ଏଇଟା କୁକୁମ୍ବରର, ଆଉ ଗୋଟେ ହାଫ୍ ଫେସ୍ରେ ମୁଁ ଏଇଟା ଆପ୍ଲାଏ କରିବି। ତ ମୁଁ ସେଟା ଦେଖେଇବାକୁ ଚାହୁଁଛି ଯେ କି ଆପଣଙ୍କୁ ଦୁଇଟା ଯାକର ମାନେ ରେଜଲ୍ଟ କ'ଣ। ସାଙ୍ଗେ ସାଙ୍ଗେ ତ କୌଣସି ରେଜଲ୍ଟ ଦେବନି, ବଟ୍ ହଁ, ଆମକୁ ଥଣ୍ଡା ଫିଲ୍ ହେବ। ଆଉ କୁକୁମ୍ବରଟା ତ ଫେସ୍ ପାଇଁ ବହୁତ ଭଲ, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ମୁଁ କେବେ ବି ଜାଣିନି ୟା ବିଷୟରେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଲଗେଇବି। ତ ଚାଲନ୍ତୁ ଦେଖିବା, ଏଇଟା ଷ୍ଟାର୍ଟ କରିବା। କ୍ଲେ ଟାଇପ୍ର ଅଛି ଏଥିରେ। ବହୁତ ଭଲ ଭଲ ଜିନିଷ ବି ଅଛି। ହନି ଅଛି, ସୁଗର ଅଛି, ଲାଭେଣ୍ଡର ଅଛି, ର ମିଲ୍କ ଅଛି, ୟୋଗର୍ଟ ଅଛି, ପପେୟା ଅଛି, ଆଲୋଭେରା, କୁକୁମ୍ବର ବି ଏଥିରେ ଅଛି। ଯଦି ଆପଣ ଏଇଟା ପରଚେସ୍ କରିବାକୁ ନ ଚାହୁଁଥିବେ, ତ ଏଇ ଗୋଟେ ବି ଆଣନ୍ତୁ। ଏଥିରେ ବି କୁକୁମ୍ବରର, ମାନେ ଏଇଟା ଖାଲି କୁକୁମ୍ବର ଅଛି, କିନ୍ତୁ ଏଥିରେ ସବୁ ଯାକ ମିକ୍ସ ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆ ବିଷୟରେ ଆପଣଙ୍କୁ କହିଦେଲି ଭଲରେ। ତ ଏଇଟା ଆକ୍ଚୁଆଲି ଘରୋଇ ଜିନିଷ, ତ ଏଥିରେ କିଛି କେମିକାଲ୍ସ ନାହିଁ। ଯାହା ବି ଏଥିରେ ମିଶିଛି, ଏଇଠି ସେମାନେ ମେନସନ୍ କରିଦେଇଛନ୍ତି। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଆପଣ ଭଲସେ ଫେସ୍ ୱାଶ୍ କରିଦେବେ। ଯଦି ଆପଣ ଟୋନର ୟୁଜ୍ କରିଥିବେ, ତ ଟୋନର ସ୍ପ୍ରେ କରିଦେବେ। ଆଉ ଯଦି ଟୋନର ୟୁଜ୍ ନ କରିଥିବେ, ତ ସେଟାକୁ ସ୍କିପ୍ କରିକି ଆପଣ ଏଇଟା କେବେ ବି ଟ୍ରାଏ କରିପାରିବେ। ଏମିତି ନାହିଁ ଯେ କି ୱିକ୍ରେ ଆପଣ ଥରେ ହିଁ ଲଗେଇବେ। ଅଲଗା ଅଲଗା ମାସ୍କ ଯେଉଁଗୁଡ଼ା ଅଛି, କେମିକାଲ ମିକ୍ସ ଅଛି, ସେଗୁଡ଼ାକ ଆମେ ରେଗୁଲାର ୟୁଜ୍ କରିପାରିବାନି। କାହିଁକିନା ଡେଲି ୟୁଜ୍ କଲେ କାହାର ସେନ୍ସିଟିଭ୍ ସ୍କିନ୍ ଥିବ, କାହାର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍ ଥିବ, ସେ ରାସେସ୍ ଷ୍ଟାର୍ଟ ହେଇଯିବ ଆଉ ଇଚିଂ ହେବା ଷ୍ଟାର୍ଟ ହେବ। ତ କିନ୍ତୁ ମୁଁ କହିବି ଯେ କି ଏଇଟା ଆପଣ ସବୁବେଳେ ୟୁଜ୍ କରିପାରିବେ। ତ ମୁଁ ବହୁତ ବକ୍ ବକ୍ ହେଇଗଲି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆକୁ କେମିତି କ'ଣ ଲଗେଇବା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା କୁକୁମ୍ବରଟା ମୁଁ ଆଗେ ବାହାର କରିଦେଲି। ଆପଣ ଦେଖିପାରୁଥିବେ, ଏଇଟା ଏମିତି କଲର୍ ହିଁ ଅଛି, ଗ୍ରୀନ୍ ହିଁ ଆସିବ। ତ ଏଇଟା ମୁଁ ଗୋଟେ ହାଫ୍ ଲଗେଇଦେଲି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ଏଇଟା ଟିକେ ପାଣି ଟାଇପ୍ର ବେଶୀ ଅଛି, ତ ଫ୍ଲୋ କରୁଛି। ତ ସେଟା ଦେଖିକି ଲଗେଇବାକୁ ପଡ଼ିବ ଫେସ୍ରେ। ତ ଏଇଟା ଏବେ ନେକ୍ସଟ ପାର୍ଟଟା, ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖାଉଛି ଏପଟ ସାଇଡ଼୍ରେ ଆରଟା। ତ ଏଇଟା ଆରଟା, ଏଇଟା ପୁରା ହ୍ୱାଇଟ୍ ଅଛି। ଇଏ ତାଠୁ ଆହୁରି ବେଶୀ ୱାଟରି ଅଛି, ଆପଣ ଦେଖିପାରୁଥିବେ।
ରେଜଲ୍ଟ କ'ଣ ମୁଁ ଜାଣିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ସେୟାର କରୁଛି। ମୁହଁ ଧୋଇଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ କହିପାରିବି ଯେ କି କେମିତି ଲାଗିଲା କ'ଣ। ତ ଆକୁ ଏବେ ଆମେ ଆରାମସେ 15 ମିନିଟ୍ସ ଏମିତି ଛାଡ଼ିଦେବା। ତ ଡ୍ରାଏ ହେଲା ପରେ ଆପଣ ନର୍ମାଲି, ମୁଁ କହିବିନି ଯେ କି ଏଇଟା ଟିସ୍ୟୁରେ କ୍ଲିନ୍ କରନ୍ତୁ, ମୁଁ କହିବି ଏଇଟା ଫେସ୍ରେ ଧୋଇ ଦିଅନ୍ତୁ, କାହିଁକିନା ବହୁତ ସାରା ବୋହି ଯାଇଛି ଏଗୁଡ଼ାକ। ତ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ରେଜଲ୍ଟ କ'ଣ, ମୋତେ କେମିତି ଲାଗିଲା। ତ ଫାଇନାଲି 15 ମିନିଟ୍ସ ହେଇଗଲା। ଦେଖିପାରୁଥିବେ, ମୁଁ ଫେସ୍ଟାକୁ ଭଲସେ ଧୋଇଦେଲି। ଯେତେବେଳେ ଆପଣ ଟାୱେଲରେ ପୋଛିବେ, ମନେ ରଖିଥିବେ, ଏମିତି ଏମିତି ଘଷିବେନି, ବାସ୍ ଏମିତି ଡ୍ୟାବ୍ କରିବେ, କାହିଁକିନା ବାକି ପାର୍ଟ ଅପେକ୍ଷା ଆମ ସ୍କିନ୍ ବହୁତ, ମାନେ ଫେସ୍ର ସ୍କିନ୍ଟା ବହୁତ ହି ସେନ୍ସିଟିଭ୍। ତ ଏମିତି ରଗଡ଼ିକି ଘଷିବେନି, ଆରାମସେ ବାସ୍ ଖାଲି ଡ୍ୟାବ୍ କରିବେ। ତ ମୋତେ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ କୁକୁମ୍ବର ବାଲାଟା ବେଶୀ ଭଲ ଲାଗିଲା, ଅନେଷ୍ଟଲି ମୁଁ କହିବି। ଏଇଟା ଆକ୍ଚୁଆଲି ଏଇଟା ବି ମାନେ ଲିକ୍ୱିଡ଼ ଟାଇପ୍ର ଅଛି ଦୁଇଟା ଯାକ, କିନ୍ତୁ ଏଇଟା ଟିକେ ଫେସ୍ରେ ଷ୍ଟେ କରୁଛି। ଆକୁ ତମେ ଯଦି ମାନେ ଆମେ ଯଦି ହାତରେ ବି ଲଗାଉଛେ, ତ ଏଇଟା ମାନେ ରହୁନି ଫେସ୍ରେ, ବୋହି ଯାଉଛି। ତ ପ୍ୟାକ୍ଟା ଆକ୍ଚୁଆଲି ଟିକେ କ'ଣ କୁହନ୍ତି, ମାନେ ଥିକ୍ ହେବା କଥା, କାହିଁକିନା ଫେସ୍ରେ ଷ୍ଟେ କରିବ, ଆମ ଫେସ୍ଟାକୁ ଟାଇଟ୍ କରିବା ପାଇଁକା। ତ ଏଇଟା ବୋହି ଯାଉଛି, ତ ସେଥିପାଇଁ ମୁଁ କହିବି ଯେ କି ମୋତେ ଏଇଟା ଏତେ ଭଲ ଲାଗିଲାନି। ତ ଆଲୋଭେରା ଆଉ କୁକୁମ୍ବରଟା ମୋତେ ଭଲ ଲାଗିଲା, ଥଣ୍ଡା ଥଣ୍ଡା ତ ଲାଗିଲା, ଆଉ ଟିକେ ମାନେ ଫେସ୍ରେ ଆକ୍ଚୁଆଲି ମାସ୍କଟା ଯେମିତି ଲଗାନ୍ତି, ଯେଉଁ ଟାଇପ୍ର ଫିଲ୍ ଆସେ, ତ ସେମିତି ଲାଗିଲା। ତ ସେଥିପାଇଁ ମୋତେ ଭଲ ଲାଗିଲା। ତ ଆପଣଙ୍କୁ ଯେଉଁଟା ବି ପସନ୍ଦ ଅଛି, ଆପଣ ପରଚେସ୍ କରିବେ, କିନ୍ତୁ ମୁଁ ସଜେଷ୍ଟ କରିଦେବି କି ଆଲୋ ଆଉ କୁକୁମ୍ବର ବାଲାଟା ହିଁ ଆଣନ୍ତୁ। ଆଉ ଦୁଇଟା ଯାକର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ, ବ୍ଲଗ୍ ତ ନୁହଁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ କାଲି ମୁଁ ଆପଣଙ୍କ ସହିତ ସେୟାର କରିବି ହୋମ୍ ଟୁର୍। ଆକ୍ଚୁଆଲି ଆମେ ଯେଉଁ ଘରେ ରହୁଛୁ କଟକରେ, ଯେଉଁ କଟକରେ ଆକ୍ଚୁଆଲି ଦୁଇଟା ଘର ବାପା କରିଛନ୍ତି। ତ ଏଇଠି ଯେଉଁଠି ଆମେ ଏବେ ରହୁଛୁ, ସେଇଟା ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇବି। ଆଉ ଗୋଟେ ବ୍ଲଗ୍ରେ ଏଇଠୁ 2-3 ମିନିଟ୍ସର ଡିଷ୍ଟାନ୍ସ ହେବ, ବେଶୀ ନାହିଁ। ତ ସେଇଟା ଆମର ଅଫିସ୍ ଅଛି, ବାପାଙ୍କର ବିଜନେସ୍ ସେଇଠି, ଆଉ ବାକି ଆମେ ସବୁ ରେଣ୍ଟ ଲଗେଇଛୁ। ତ ଏଇଠି ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ବାକି ଉପର ତଳ ଆମେ ଦୁଇଟା ଯାକ ରେଣ୍ଟ ଦେଇଛୁ। ତ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତ ମୁଁ ନିଶ୍ଚିନ୍ତ ସେଇଟା ଆପଣଙ୍କ ସହିତ ସେୟାର କରିବି। କାଲି ମୁଁ ଆପଣଙ୍କ ସହିତ ହୋମ୍ ଟୁର୍ଟା ସେୟାର କରିବି। ଏଇ ଘରଟା ମୁଁ କାଲି କରିବି। ଆଉ ନେକ୍ସଟ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ଆଉ ଗୋଟେ ଘର ଆମ ପାଖରେ ଅଛି, ତ ସେଇଟା ବି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।